ବନ୍ଦ ହୋଇପାରେ ଭିଆଇ ସେବା। ଋଣ ପରିଶୋଧ କରିପାରୁନାହିଁ କମ୍ପାନୀ। ଗ୍ରାହକଙ୍କ ପାଇଁ ହୋଇପାରେ ସମସ୍ୟା। ଭୋଡାଫୋନ୍ ଓ ଆଇଡିଆର ଅନେକ ଗ୍ରାହକ ଅଛନ୍ତି। ଏହି ଦୁଇଟି ଟେଲିକମ୍ କମ୍ପାନୀ ଯୋଡ଼ି ହେବା ପରେ ଅନେକ ନୂଆ ଗ୍ରାହକ ଏଥିରେ ସାମିଲ ହୋଇଛନ୍ତି ମଧ୍ୟ। ତେବେ ଆସନ୍ତା ସମୟରେ ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କୁ ନେଟୱାର୍କ ସମ୍ବନ୍ଧୀୟ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। କାରଣ ଭିଆଇକୁ ସହଯୋଗ ବନ୍ଦ କରିପାରେ ଇଣ୍ଡସ୍ ଟାୱାର୍ସ। ଆଉ ଏହା ପଛର କାରଣ ହେଉଛି ବକେୟା ରାଶି। ଇଣ୍ଡସ୍ ଟାୱାର୍ସ ଟ୍ରାଇକୁ କହିବା ଅନୁଯାୟୀ, ଭୋଡାଫୋନ୍ ଆଇଡିଆ ଏପର୍ଯ୍ୟନ୍ତ ବକେୟା ରାଶି ପଇଠ କରିନାହିଁ। ସୂଚନା ଅନୁସାରେ, ଭୋଡାଫୋନ୍ ଆଇଡିଆ ସମେତ ଦେଶରେ ଅନ୍ୟ ଟେଲିକମ୍ ଅପରେଟରଙ୍କୁ ମୋବାଇଲ ଟାୱାର ଆଦି ଭିତ୍ତିଭୂମି ଯୋଗାଇଥାଏ ଇଣ୍ଡସ୍ ଟାୱାର। ଯାହାଫଳରେ ଟେଲିକମ୍ କମ୍ପାନୀମାନେ ସେମାନଙ୍କର ଗ୍ରାହକଙ୍କୁ ଦେଶରେ ନେଟୱାର୍କ ସେବା ଦେଇଥାନ୍ତି। ଇଣ୍ଡସ୍ ଟାୱାର୍ସ ଅଭିଯୋଗ ଆଣିଛି ଯେ ଭିଆଇ ଜାଣିଶୁଣି ବକେୟା ଶୁଝିବାରେ ବିଳମ୍ବ କରୁଛି। ଏହାଦ୍ୱାରା କମ୍ପାନୀର କ୍ୟାଶ ଫ୍ଲୋରେ ପ୍ରଭାବ ପଡୁଛି। ଫଳରେ କମ୍ପାନୀକୁ ଆର୍ଥିକ ପରିଚାଳନାରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। ଇଣ୍ଡସ୍ ଟାୱାର୍ସ ଆହୁରି କହିଛି ଯେ ଭୋଡାଫୋନ୍ ଆଇଡିଆକୁ ସୁଧ ସହ 7,874.5 କୋଟି ଟଙ୍କାର ବକେୟା ଦେବାର ଅଛି। ହେଲେ କମ୍ପାନୀ ବାରମ୍ବାର ବିଳମ୍ବ କରିବାରେ ଲାଗିଛି। ଏହା ସହ କମ୍ପାନୀ ଭୋଡାଫୋନ୍ ଆଇଡିଆର କିଛି ସେବାକୁ ବନ୍ଦ କରିପାରେ ବୋଲି ମଧ୍ୟ କହିଛି। ଖାଲି ସେତିକି ନୁହେଁ, ନିଜର ବକେୟା ଆଦାୟ ପାଇଁ ଆଇନର ଆଶ୍ରୟ ନେବା କଥା ମଧ୍ୟ କହିଛି। ତେବେ ସହଯୋଗ ବନ୍ଦ କରିବାର କାରଣ ହେଉଛି, ବକେୟା ନଦେବା ଫଳରେ ହେବାକୁ ଥିବା କ୍ଷତି ସହିବାକୁ ଚାହୁଁନାହିଁ ଇଣ୍ଡସ୍ ଟାୱାର। ତେବେ କୁହାଯାଉଛି, ଭୋଡାଫୋନ୍ ଆଇଡିଆ ଯଦି ବକେୟା ଦେବାରେ ଆହୁରି ବିଳମ୍ବ କରେ ଆଉ ଇଣ୍ଡସ୍ ଟାୱାର୍ସ ନେଟୱାର୍କ ସେବା ବନ୍ଦ କରେ, ତେବେ ଲୋକଙ୍କୁ ମୋବାଇଲ ନେଟୱାର୍କରେ ସମସ୍ୟା ଦେଖାଦେଇପାରେ। ଭାରତରେ 22 କୋଟିରୁ ଅଧିକ ୟୁଜର୍ସ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। Bureau report, rising Odisha.